ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, ସ୍ମାର୍ଟ ପିପୁଲ୍ ଶୋକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଚର୍ଚ୍ଚା ବାଟେଘାଟେର ଆଜି ହେଉଛି ଅଷ୍ଟମ ଅଧ୍ୟାୟ। ଏହି ଅଷ୍ଟମ ଅଧ୍ୟାୟରେ ଆଜିର ଶୀର୍ଷକ ଅଛି ଅଧର୍ମ ବିତ୍ତ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିବି, ପ୍ରତ୍ୟେକ ମଣିଷ ଆଜି ଟଙ୍କା ପଛରେ ଧାଇଁଛି। ଅଧିକରୁ ଅଧିକ ରୋଜଗାର କରିବ, ଅଧିକରୁ ଅଧିକ କେମିତି ସମ୍ମାନ ପ୍ରତିଷ୍ଠା ଅର୍ଜନ କରିବ, ଆଉ ସମାଜରେ କେମିତି ଆଗ ଧାଡ଼ିରେ ଠିଆ ହେବ, ଇଏ ହେଉଛି ଆଜି ମଣିଷର ଗୋଟେ ବଡ଼ ସ୍ୱପ୍ନ। ଆଜି ଏଇ ଅଧର୍ମବିତ୍ତ ଅଧ୍ୟାୟରେ ମୁଁ ଖାଲି ଜଣଙ୍କର କଥା କହିବିନି। ଆଚ୍ଛା କହିଲେ, ମୁଁ ଗୋଟିଏ କଥାରୁ ଆରମ୍ଭ କରୁଛି। ଜଣେ ପିଲା ଯେତେବେଳେ IAS ପାଏ, ଆମେ ସମସ୍ତେ ଭାବନ୍ତି ଏଇ ମେଧାବୀ ଛାତ୍ରଟି କେଉଁଠି କଲେକ୍ଟର ହେବ, କେଉଁଠି ମାଜିଷ୍ଟ୍ରେଟ୍ ହେବ ବା କେଉଁଠି କ'ଣ ହେବ, ଗୋଟେ ବହୁତ ସମ୍ମାନଜନକ ପଦବୀରେ ସେ ସମାଜସେବା କରିବ। କିନ୍ତୁ କଥା ଓଲଟା ହେଇଯାଏ। ସେଇ ଲୋକମାନେ, ସେଇ ମେଧାବୀ ଛାତ୍ରମାନେ, ସେମାନେ ଏତେ ଅବିବେକୀ ହେଇଯାଆନ୍ତି କେମିତି? ଆପଣ ଚିନ୍ତା କରନ୍ତୁ। ଏବେ କେନ୍ଦ୍ରାପଡ଼ାରେ ଜଣେ BEO ଧରା ପଡ଼ିଲେ 20,000 ଟଙ୍କା ଲାଞ୍ଚ ନେଉ ନେଉ। ଅନେକ ତହସିଲଦାର, ଅନେକ ଜିଲ୍ଲାପାଳ ଏଇ ଅପକୀର୍ତ୍ତି ଆଗରୁ ଅର୍ଜନ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଏବେ ରିସେଣ୍ଟଲି ଗୋଟେ ସମ୍ବାଦ ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଛି। ପାର୍ଥ ଚାଟାର୍ଜୀ ଜଣେ ଏକ ମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳରେ, ଯିଏ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ବହୁ ଟଙ୍କାର ଲାଞ୍ଚ ନେଇ 51 କୋଟି ଟଙ୍କା ତାଙ୍କର ଘରେ ଲୁଚେଇ ରଖିଥିଲେ, ଯାହାକୁ କେନ୍ଦ୍ରୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଧରପଗଡ଼ କରିକି ତାଙ୍କୁ ଧରିଛି। ସମସ୍ୟା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ତା ସହିତ ଜଣେ ଅଭିନେତ୍ରୀ, ବଙ୍ଗୀୟ ଆଉ ଓଡ଼ିଆ ଅଭିନେତ୍ରୀ ମଧ୍ୟ ଅର୍ପିତା, ସେ ତା ଦେହରେ ଲିଙ୍କ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁ ଶିକ୍ଷକ ଲାଞ୍ଚ ଦେଲା ସେ ଓଡ଼ିଆ ହଉ, ବେଙ୍ଗଲୀ ହଉ, ମରାଠୀ ହଉ, ବିହାରୀ ହଉ, ସେ ତ ପ୍ରଥମେ ଭୁଲ କଲା। ଜଣେ ଶିକ୍ଷା ଦାନ ପରି ଗୋଟେ ଅପୂର୍ବ ସେବା, ସମ୍ମାନନୀୟ ସେବା କରିବାକୁ ଲାଞ୍ଚ ଦେଇକି ସେ ପଦବୀ ହାସଲ କରିବା ପାଇଁ ଚାହୁଁଛି। ୟାଠୁ ଲଜ୍ଜାକର କଥା ଆଉ ଦୁନିଆରେ କ'ଣ ଅଛି? ସେଇ ଖାଲି ସେଇ ଟିଚରମାନେ ଦେଇଛନ୍ତି ନୁହେଁ, ଅଲଗା ବିଭାଗର ଲୋକ ବି କିଛି ଲାଞ୍ଚ ଦେଇଥିବେ, ଯାହାଫଳରେ ଆଜି 51 କୋଟି ଟଙ୍କାର ଡାଇରେକ୍ଟ ନଗଦ କ୍ୟାସ୍ ଧରା ପଡ଼ିଛି। ଜଣେ କହୁଥିଲେ ସେ ଟଙ୍କାକୁ ଥାକ କରିକି ରଖିଲେ 5.5 ଫୁଟ ହେଉଛି। ଆଚ୍ଛା ଚିନ୍ତା କଲେ, ଗୋଟେ ନୋଟ ପାଇବା ପାଇଁ, ଗୋଟେ 2000 ଟଙ୍କା ନୋଟ ପାଇବା ପାଇଁ ଅନେକ ମଣିଷ ଅଛନ୍ତି, ମାସ ସାରା କାମ କରିବାକୁ ପଡ଼ୁଛି, ମାସ ସାରା ମୁଣ୍ଡରୁ ଝାଳ ନିଗାଡ଼ିକି କାମ କରିବାକୁ ପଡ଼ୁଛି, ଏବଂ ସେଇ ପଇସାକୁ ଅନ୍ୟାୟରେ ଅବାଟରେ ଜଣେ ଶିକ୍ଷକ ଲାଞ୍ଚ ଦେଉଛି, ଆଉ ଜଣେ ସେ ମନ୍ତ୍ରୀ ଲାଞ୍ଚ ଖାଉଛି। ୟାଠୁ ଲଜ୍ଜାକର କଥା ଆଉ ଦୁନିଆରେ କ'ଣ ଥାଇପାରେ? ଦୁଇ ଜଣ ଯାକକୁ ମୁଁ ନିନ୍ଦା କରୁଛି, କାରଣ ଏଭଳି ଯଦି ସମସ୍ତେ ଏଇ କାମ କରିଚାଲନ୍ତି ତାହେଲେ ଏ ସଂସାରରେ ନ୍ୟାୟ ଉଠିଯିବ, ଧର୍ମ ଉଠିଯିବ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି, କାହିଁକି ନା ଯେଉଁମାନେ ଏ କାମ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଏ କାମ ସହିତ ଲିଙ୍କରେ ଅଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ନିନ୍ଦା କରୁଛି ଏବଂ ସେ ଏଇ ବେଆଇନ ମାର୍ଗରୁ, ଏଇ ଇଲିଗାଲ ମାର୍ଗରୁ କେମିତି ସେମାନେ ଓହରି ଆସିବେ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି। ତା ପରବର୍ତ୍ତୀ ଯେଉଁ ସବଜେକ୍ଟ ବା ଶୀର୍ଷକ, ବାବୁସାନ। ବାବୁସାନ ଆଉ ପ୍ରକୃତି ମିଶ୍ର। ବାବୁସାନଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। କହିବା ବାହୁଲ୍ୟ, ବାବୁସାନ ଜନ୍ମ ହେଲା ବେଳକୁ ମୁଁ ତାଙ୍କ ପାଖ କ୍ୱାର୍ଟର ଯେଉଁଟା ବିକେ ମହାପାତ୍ରଙ୍କର, ସେଇଠିକି ମୁଁ ଯାଏ, ମୋର ସେଠି ତରୁଣ ମହାପାତ୍ର ବୋଲି ଜଣେ ସାଙ୍ଗ ଥାଆନ୍ତି। ସେତେବେଳେ ଭାରି ଛୁଆଟି ହେଇଥିଲେ। ଆମେ ଏଠି କ୍ରିକେଟ୍ ଖେଳୁ, ତାଙ୍କ ନାଉ ଡଙ୍କ ଭାଙ୍ଗିଯାଏ ବୋଲି ଟିକେ ଅପା ଆସିକି କହୁଥାନ୍ତି ଯେ ମୋ ନାଉ ଡଙ୍କ ଭାଙ୍ଗିବନି, ଏତେ ଜୋରେ ଖେଳିବନି। ମୋର ସେ କଥା ଗୁଡ଼ା ମନେ ପଡ଼ିଯାଉଛି। ବାବୁସାନ ବହୁତ ଟିକିଏ ହେଇଥିଲା, ଆଉ ଆଜି ବାବୁସାନ ଜଣେ ଲୋକପ୍ରିୟ ଅଭିନେତା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର। ପ୍ରକୃତିଙ୍କ ସହିତ ତାଙ୍କର ଏବେ ଗୋଟିଏ ଫିଲ୍ମ ଆସୁଛି। ଆଉ କେଉଁ ଫିଲ୍ମରେ ସେ ସହ ଅଭିନେତ୍ରୀ କି ଅଭିନେତ୍ରୀ କାମ କରୁଥିଲେ, ମୁଁ ତା ଭିତରକୁ ଯାଉନି। କିନ୍ତୁ ଅଭିନେତାମାନଙ୍କର ଭାବପ୍ରବଣତା ଟିକେ ଅଧିକ, ମୁଁ ସେଥିପାଇଁ ଟିକେ କୋହଳ କରିଦେଉଛି। କାରଣ ଜଣେ ଅଭିନେତା ଭାବପ୍ରବଣ ନହେଲେ ତା ଦେହରୁ ତା'ର ଆଙ୍ଗିକ, ତା'ର ବାଚିକ ଅଭିନୟ ପରିସ୍ଫୁଟ ନ ବନେ। ଠିକ୍ କଥା। କିନ୍ତୁ ଯେଉଁ ସ୍ତ୍ରୀ ଆପଣଙ୍କୁ ଭରସା କରି, ବିଶ୍ୱାସ କରି ହାତ ଧରି ଆସିଛି, ତାର ବିଶ୍ୱାସକୁ ଭାଙ୍ଗିବା କ'ଣ ଜଣେ ସ୍ୱାମୀର କର୍ତ୍ତବ୍ୟ? ଆଉ ବାବୁସାନ ଯେଉଁ ଭୁଲ କରିଛନ୍ତି, ତାକୁ କଦାପି ସେ ଆଉ ପୁନରାବୃତ୍ତି କରିବେନି। ପ୍ରକୃତି ମିଶ୍ରଙ୍କର ଖାତାକୁ କ୍ଲୋଜ୍ କରିବେ ଆଉ ତୃପ୍ତି ଶତପଥୀଙ୍କ ଖାତାକୁ ଓପନ୍ କରିବେ। ଆଉ ସବୁଠୁ ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କର ହୃଦୟବାନ ମାଆଙ୍କ ପ୍ରତି, ଯିଏ କାହାକୁ ଅନ୍ତର ପାନ୍ତର କରିନାହାନ୍ତି। ବୋହୂକୁ ଯେଉଁ ଦୃଷ୍ଟିରେ ଦେଖିଛନ୍ତି, ପୁଅକୁ ମଧ୍ୟ ସେଇ ଦୃଷ୍ଟିରେ ଦେଖିଛନ୍ତି। ମୁଁ ଅପାଙ୍କୁ, ଅପରାଜିତା ଅପାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ବୋହୂ ସପକ୍ଷରେ ଥାନାରେ, ନ୍ୟାୟରେ, ସମାଜରେ ତାଙ୍କ ସପକ୍ଷରେ ଠିଆ ହେଇଛନ୍ତି। ତାଙ୍କୁ ନ୍ୟାୟ ଦେବାକୁ ସେ ଆମର ନ୍ୟାୟ ବ୍ୟବସ୍ଥାକୁ ଅନୁରୋଧ କରିଛନ୍ତି। ୟାଠାରୁ ବଡ଼ କଥା ଆଉ କିଛି ନାହିଁ। କାରଣ ଜଣେ ମା ପାଖରେ ଜଣେ ପୁଅ ଯେମିତି, ଜଣେ ବୋହୂ ସେମିତି। ଆଉ ମୋର ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଗଣମାଧ୍ୟମ ଅଛନ୍ତି, ସେମାନେ ଗୋଟେ ପରିବାରର ଭିତରର କଥାକୁ ଏତେ ରସ ମଜା ଦେଇକି କହିବା ଏତେ ଠିକ୍ ନୁହଁ। ଆମ ଭଉଣୀ, ଆମ ନିଜର ମା, ନିଜର ଭଉଣୀ, ଆମ କଥାକୁ ଆମେ ଯେମିତି ତାକୁ ଚାପି ରଖନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନ ସମ୍ମାନକୁ ଆମେ ମଧ୍ୟ ଚାପି ରଖିବା ପାଇଁ ଆମେ ମଧ୍ୟ ଯତ୍ନବାନ ହେବା ଉଚିତ। ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିକୁ ମୁଁ ଅନୁରୋଧ କରିବି, ଅନେକ ସମ୍ବାଦ ବାଟ ପାଇପାରେନି ଟିଭି ସମ୍ବାଦ ରୁମ୍କୁ ଆସିବା ପାଇଁ, ଆଉ ତାକୁ ବାଟ ଦେଖାଇବା ହେଉଛି ଗୋଟେ ପ୍ରକୃତ ସାମ୍ବାଦିକର ଲକ୍ଷଣ। ଏଇ ଛୋଟିଆ ଛୋଟିଆ ଘଟଣାକୁ ଟିଆରପି ଅଧିକ ବଢ଼ାଇବା ପାଇଁ ବା ନିଜକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏଭଳି ହୀନ ମାନସିକତା ଗଣମାଧ୍ୟମର ମଧ୍ୟ ଠିକ୍ ନୁହେଁ। ମୁଁ ଅନୁରୋଧ କରୁଛି, ମୁଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ଏ କଥାକୁ ବେଶୀ କ'ଣ ଘଷା ମଜା କଲେ ଏତେ ଅନ୍ତତଃ ଭଲ ନୁହଁ। ଆଉ ଗୋଟିଏ ଅନୁରୋଧ କରିବି, ଉଭୟ ପରିବାର, ପ୍ରକୃତି ମିଶ୍ରଙ୍କର ପରିବାର, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ତାଙ୍କର ପତ୍ନୀ କୃଷ୍ଣା ମିଶ୍ର ଏବଂ ଆମର ଉତ୍ତମ ଭାଇ ଆଉ ଟିକି ଅପା, ବାବୁସାନ, ସମସ୍ତେ ମିଶନ୍ତୁ, ତୃପ୍ତି ଶତପଥୀ ମଧ୍ୟ ସହଯୋଗ କରନ୍ତୁ, ଏ କଥାର ଗୋଟେ ସ୍ଥାୟୀ ସମାଧାନ କରାଯାଉ। କାରଣ ଅଳ୍ପ ଦିନ ପୂର୍ବରୁ ଜଣେ ଅଟୋବାଲାର ଅବୈଧ କାରନାମାକୁ ବହୁତ ହାଇଲାଇଟ୍ କରାଗଲା। ମୁଁ ବହୁତ ଦୁଃଖିତ ଥିଲି, କାରଣ ଗଣମାଧ୍ୟମ ଆଜି ଚାଷୀ ମରୁଡ଼ିର ସାମ୍ନା କରିବାକୁ ଯାଉଛି, ଜମିରେ ପାଣି ନାହିଁ, 70 ବର୍ଷ ହେଲା ଏଇ ସମସ୍ୟା ଚାଲିଛି, କିନ୍ତୁ ଗଣମାଧ୍ୟମ, ସରକାର ତାର ସମାଧାନ କରିପାରୁନାହାନ୍ତି। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆଗେଇ ଆସନ୍ତୁ, ଏ ଘଟଣାର ସମାଧାନ କରନ୍ତୁ ଆଉ ଗୋଟେ ସୁନ୍ଦର ସମାଜ ପ୍ରତିଷ୍ଠାରେ ସମସ୍ତେ ସାହାଯ୍ୟ କରନ୍ତୁ। ମୁଁ ଆଉ ବିଶେଷ କିଛି କହୁନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏଇ ଯେଉଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ କ'ଣ କଲେ, ଆଉ କ'ଣ କ'ଣ ୟା ଦେହରେ ସଂଯୋଗ କଲେ ଆପଣମାନଙ୍କୁ ଭଲ ଲାଗିବ, ସେ ବିଷୟରେ ଆପଣ ମତାମତ ଦିଅନ୍ତୁ। ମୁଁ ଆଶା କରୁଛି ମୁଁ ସେମିତି କିଛି ଭୁଲ କହିନି ତ। ଆଉ ଆଜି ଏଇଠି ଆମର ଏ ଅଧ୍ୟାୟ ଶେଷ କରୁଛି। ପୁଣି ପୁନର୍ବାର ଆପଣଙ୍କ ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।